ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇପାରେ? ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ହୃଦଘାତ। ଖାଦ୍ୟରେ ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ ଷ୍ଟ୍ରୋକର କାରଣ ହୋଇପାରେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ପକ୍ଷୀ ନିଜେ ପରିଶ୍ରମ କରି ସବୁଠାରୁ ସୁନ୍ଦର ବସା ତିଆରି କରିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବାଇଚଢ଼େଇ। ବାଇଚଢ଼େଇ ନିଜେ ପରିଶ୍ରମ କରି ସବୁଠାରୁ ସୁନ୍ଦର ବସା ତିଆରି କରିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଜୀବ ଉପରେ ସୂର୍ଯ୍ୟର ରଶ୍ମି ପଡ଼ିନଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ୟେତି କଇବ। ୟେତି କଇବ ନାମକ ଜୀବ ସମୁଦ୍ର ପତନ ଠାରୁ ପ୍ରାୟ 2300 ଫୁଟ ତଳେ ରହିଥାନ୍ତି, ଯେଉଁଠାରେ କି ପ୍ରଚୁର ଜଳଚାପ ଏବଂ ସୂର୍ଯ୍ୟ କିରଣ ପଡ଼ିନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲେମ୍ବୁ ଗଛ ଘର ପାଖରେ ଲଗାଇଲେ କ'ଣ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିରକ୍ତ ପରିସ୍ଥିତି ସୃଷ୍ଟି କରିଥାଏ। ଲେମ୍ବୁ ଗଛ ଘର ପାଖରେ ଲଗାଇଲେ ବିରକ୍ତ ପରିସ୍ଥିତି ସୃଷ୍ଟି କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ଗଛ ଲଗାଇବା ଦ୍ୱାରା ଦଣ୍ଡ ମିଳିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଗଞ୍ଜେଇ ଗଛ। ଭାରତରେ ଗଞ୍ଜେଇ ଗଛ ଲଗାଇବା ଦ୍ୱାରା ଦଣ୍ଡ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରାମରେ କେବେ ମଧ୍ୟ ତାଲା ପଡ଼ିନଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଶନି ସିଂନାପୁର। ଶନି ସିଂନାପୁର ନାମକ ଗ୍ରାମରେ କେବେ ମଧ୍ୟ ତାଲା ପଡ଼ିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ନିଜର ପରିସ୍ରା ନିଜେ ପିଇଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମୋରାରଜୀ ଦେଶାଇ। ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ନିଜର ପରିସ୍ରା ନିଜେ ପିଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ଗାଁରେ ହନୁମାନଙ୍କୁ ପୂଜା କରାଯାଏ ନାହିଁ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଦ୍ରୋଣାଗିରି। ଭାରତର ଦ୍ରୋଣାଗିରି ନାମକ ଗ୍ରାମରେ ହନୁମାନଙ୍କୁ ପୂଜା କରାଯାଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳରେ ମଞ୍ଜି ନଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ତୁତକଳି ଏବଂ କଦଳୀ। ତୁତକଳି ଏବଂ କଦଳୀରେ ମଞ୍ଜି ନଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ, କ'ଣ ପିଇଲେ ପେଟର ଚର୍ବି ଶୀଘ୍ର କମିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କ'ଣ ପିଇଲେ ପେଟର ଚର୍ବି ଶୀଘ୍ର କମିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ହଳଦୀ ପାଣି ଏବଂ ଗରମ ପାଣି। ଗରମ ପାଣି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଗରମ ପାଣି ପିଇବା ଦ୍ୱାରା ମେଟାବଲିଜିମ୍ ମଜବୁତ ହୁଏ ଏବଂ ହଳଦୀ ପାଣି ସପ୍ତାହରେ ଥରେ ପିଇବା ଉଚିତ, କାରଣ ଏହା ପେଟର ଚର୍ବିକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।